ଭାରତର ଦେଶୀ ଟିକା କୋଭାକ୍ସିନ୍ ତିଆରି କରୁଥିବା ଭାରତ ବାୟୋଟେକ୍ ପାଇଁ ଖୁସି ଖବର। କୋଭାକ୍ସିନ୍ର ଟ୍ରାଏଲ୍ ଡାଟା ଭଲ ଅଛି ବୋଲି ମନ୍ତବ୍ୟ ଦେଇଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ। ସ୍ୱାମୀନାଥନଙ୍କ କହିବା କଥା ଯେ କୋଭାକ୍ସିନ୍ର ଶେଷ ଟ୍ରାଏଲ୍ ପର୍ଯ୍ୟାୟ ଭଲ ଅଛି। ଏହା ଡବ୍ଲ୍ୟୁଏଚ୍ଓର ନିରାପତ୍ତା ସମ୍ପର୍କୀୟ ମାନଦଣ୍ଡକୁ ପୂରଣ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଭାରତ ବାୟୋଟେକ୍ ଭିତରେ ଏକ ବୈଠକ ଜୁନ୍ 23ରେ ହୋଇଥିଲା ଏବଂ ଏହାର ଟ୍ରାଏଲ୍ ଡାଟାକୁ ଏବେ ଏକତ୍ରିତ କରାଯାଉଛି। ସେ ଆହୁରି କହିଛନ୍ତି, କୋଭାକ୍ସିନ୍ର ପ୍ରଭାବ ଅଧିକ ରହିଛି। WHO ମୁଖ୍ୟ ବୈଜ୍ଞାନିକଙ୍କର ଏ ମନ୍ତବ୍ୟ ପରେ କୋଭାକ୍ସିନ୍କୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ ମିଳିବା ଆଶା ଅଧିକ ରହିଛି। ବର୍ତ୍ତମାନ କୋଭାକ୍ସିନ୍ର ତୃତୀୟ ଟ୍ରାଏଲ୍ ସରିଛି। ଭାରତ ବାୟୋଟେକ୍ର ଦାବି ଅନୁସାରେ ଏ ଟିକା ଗୁରୁତର ରୋଗୀ ଆଉ ଡେଲ୍ଟା ଭାରିଆଣ୍ଟ ରୋଗୀଙ୍କ ପାଇଁ ପ୍ରଭାବଶାଳୀ ହେଉଛି। ତୃତୀୟ ତଥା ଶେଷ ପର୍ଯ୍ୟାୟ ପରୀକ୍ଷଣ ପରେ କୋଭାକ୍ସିନ୍ 77.8% ପ୍ରଭାବୀ ବୋଲି କହିଛି ଭାରତ ବାୟୋଟେକ୍।